ବାପଘର ନେଇଯିବେ ବୋଲି ସୁଆଗରେ ପତ୍ନୀ ସୁନେଙ୍କୁ ଡାକିଥିଲେ। ପତ୍ନୀ ବି ମନ ଖୁସିରେ ସଜବାଜ ହୋଇ ବାହାରି ପଡ଼ିଲେ। ସ୍ୱାମୀଙ୍କ ମନରେ ଏତେ ଜଘନ୍ୟ ଚିନ୍ତାଧାରା ବୁଲୁଛି ବୋଲି ସେ ବା କାହିଁକି ଜାଣିବେ? ସାଇକେଲରେ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରି ପଡ଼ିଲେ ବାପଘର ବୁଲି। ହେଲେ ଏ ଯାତ୍ରା ସୁନେଙ୍କ ପାଇଁ ଥିଲା ଶେଷ ଯାତ୍ରା। ବୁଝିପାରିଲେନି ସ୍ୱାମୀ ତାଙ୍କ ସହ ଛଳନା କରୁଛନ୍ତି ବୋଲି। ବାପଘର ଯିବା ନାଁରେ ଜଙ୍ଗଲକୁ ନେଇ ମାରି ଫିଙ୍ଗିଦେଲେ ସ୍ୱାମୀ ଜଗବନ୍ଧୁ। ଏମିତି ହୃଦୟ ବିଦାରକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଛତା ଗାଁରେ। ପରକୀୟା ପ୍ରୀତି ସନ୍ଦେହ ସାଜିଲା କାଳ, ମଣିଷକୁ କରିଲା ସୈତାନ। ଗତ 24 ତାରିଖ ଦିନର ଘଟଣା। ସ୍ୱାମୀ ଜଗବନ୍ଧୁ ଓ ସ୍ତ୍ରୀ ସୁନେତାଣ୍ଡି ଦୁଇ ଜଣ ମିଶି ଶ୍ୱଶୁର ଘର ଯିବାକୁ ସାଇକେଲରେ ବାହାରିଥିଲେ। ହେଲେ ସୈତାନ ସ୍ୱାମୀ ଦେଓଧରା ଘୋଡ଼ାଘାଟ ନଦୀ ପାଖରେ ସ୍ତ୍ରୀକୁ ହତ୍ୟା କରିଥିଲା। ପାଖାପାଖି 100 ମିଟର ଜଙ୍ଗଲ ଭିତରକୁ ମୃତଦେହକୁ ଘୋଷାଡ଼ି ନେଇ ସେଠାରେ ଫିଙ୍ଗି ଫେରାର ହୋଇଯାଇଥିଲା ଜଗବନ୍ଧୁ। ଅପରପକ୍ଷରେ ବାପା ମା ଘରକୁ ନ ଫେରିବାରୁ ଜଗବନ୍ଧୁଙ୍କ ପୁଅ ସୁରେନ୍ଦ୍ର 27 ତାରିଖ ଦିନ କୋମନା ଥାନାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ଠିକ୍ ସେହିଦିନ ଦେଓଧରା ଜଙ୍ଗଲରେ ସୁନେ ତାଣ୍ଡିଙ୍କ ମୃତଦେହ ମିଳିଥିଲା ଓ ଜଗବନ୍ଧୁ ଫେରାର ଥିବା ଜାଣିବାକୁ ପାଇଥିଲେ। ଘଟଣା ସମ୍ବନ୍ଧରେ କୋମନା ପୋଲିସକୁ ଖବର ଦେଲା ପରେ କୋମନା ପୋଲିସ ପହଞ୍ଚି ଶବକୁ ଜବତ କରିଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଥିଲେ। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନୂଆପଡ଼ା ଏସ୍ଡିପିଓ, କୋମନା ଆଇଆଇସିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଶବ ଜବତ ହେବାର 24 ଘଣ୍ଟା ଭିତରେ ସିନାପାଲି ଥାନା ସରଦାପୁର ଗାଁରୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ପରେ ଜଗବନ୍ଧୁ ପୋଲିସ ଉପସ୍ଥିତିରେ ହତ୍ୟା ସ୍ଥଳର ସିନ୍ ରିକ୍ରିଏସନ୍ ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତଙ୍କୁ କୋମନା ପୋଲିସ କୋର୍ଟ ଚାଲାଣ କରିଥିବା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ଏକ ମୋବାଇଲ, ଗୋଟିଏ ସାଇକେଲ ସହ ଭଙ୍ଗା ଲାଠିକୁ ଜବତ କରାଯାଇଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତଦନ୍ତ ଜାରି ରଖିଛି କୋମନା ପୋଲିସ।
ବାପା ମା କହିଲେ କି ଆମ ମାମୁଁ ଘର ଆମେ ଯାଉଛୁ ବୋଲି କହିଲେ ଆଜ୍ଞା। ଆଲୁ କହିଲେ ଯିବା କାଜେ ଯେ ବାପା ମା ଫୋନ୍ ଫାନ୍ କଲୁ ଯେ ବାପା ମା ଯାଇନାହାନ୍ତି। ଯେ ଆମେ ଆଜ୍ଞା ଏଟା ଫୋନ୍ ଫାନ୍ କଲୁ ଯେ ଏକ ଦିନ ପରେ ଯେ ବାପା ମା ମାମୁଁ ଘର ବି ଯିବାନି କି ଆମ ଘରକେ ବି ହେବାନି। ହେଲେ ଆମେ ଆଜ୍ଞା 1-2 ଦିନ ଗଲା ପରେ ସନ୍ଦେହ କଲୁ ଆଜ୍ଞା। ତା ଆମେ ଥାନା ଗୋଟେ ଲେଖି କରିଦେଲୁ ଆଜ୍ଞା। ଯେ ଖୋଜା ଖୋଜି କଲୁ ଆଜ୍ଞା, ଗୋଟେ ନଦୀ କୂଳ ଏଇଟା।
କୋଉ ନଦୀ କୂଳ?
ଝରଣା ଆମ ନଦୀ କୂଳ ସାର୍। ମିଳିଲା ଆମ ମମି ଆଉ ମୋ ବାପା ଫେରା।
ଓକେ, ତ ବାପାକେ ଆଜି ଧରିଲେ?
ହଁ ଆଜ୍ଞା, ଆଜି ଧରେ।
ଏବେ ପ୍ରେଜେଣ୍ଟ ତ the whatever primary investigation ରେ ଜଣା ପଡ଼ିଲା, ସେ ବି କନଫେସ୍ କଲେ, ଜଗବନ୍ଧୁ ତାଣ୍ଡି ବି କନଫେସ୍ କଲେ ସେ ମର୍ଡର କରିଛି।
ସାର୍।
ସୋ ପରବର୍ତ୍ତୀ ସମୟରେ ଆମକୁ ଜଣା ପଡ଼ିବ କିଏ କିଏ ଅନ୍ୟମାନେ କିଏ ଇନଭଲ୍ଭ ଅଛି, ତ ଆମେ ଆପଣଙ୍କୁ ଜଣାଇବୁ। ସେ ଲାଠି ସେ ଷ୍ଟିକ୍, ବଡ଼ା ଷ୍ଟିକ୍ ସେ ମାରିଥିଲେ, ତା ଉପରେ ବ୍ଲଡ୍ ମାର୍କ ବି ଅଛି, पर ତଥାପି ସେ ଲାଠି ସେ ବାଡ଼ି ଭାଙ୍ଗିଗଲା। ସो ଆମକୁ କିଛି ତାର ରିମେନେଣ୍ଟ ପାର୍ଟ ମିଳିଲା।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।